ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଅସଲ କଥାରେ ଅସଲି ନକଲିକୁ ନେଇକରି କଥା ହେବା, ମହାରାଷ୍ଟ୍ର ନିର୍ବାଚନ ବିଷୟରେ କଥା ହେବା, ଝାଡ଼ଖଣ୍ଡ ନିର୍ବାଚନ ବିଷୟରେ କଥା ହେବା। କିଛି ସମୟ ପୂର୍ବରୁ, କିଛି ମିନିଟ ପୂର୍ବରୁ ସାରା ଦେଶ ଏକ୍ଜିଟ୍ ପୋଲର ମତ ଦେଖିଛି ଏବଂ ଏଇ ଏକ୍ଜିଟ୍ ପୋଲର ମତାମତ ଯେତେବେଳେ ଦେଶ ଦେଖୁଛି, ସେହି ସମୟରେ ମନରେ କେବଳ ଗୋଟିଏ ପ୍ରଶ୍ନ, ହରିୟାଣାରେ ଭୁଲ ହେଇଛି, ଏଥର ଠିକ ହବ ତ? ସବୁ ଭୁଲ କଣ ପରବର୍ତ୍ତୀ ସମୟରେ ଠିକ ହୁଏ କି? ପ୍ରତ୍ୟେକ ଠିକ ପରବର୍ତ୍ତୀ ସମୟରେ ଭୁଲ ହୁଏ କି? ଏ କଥା ଲୋକମାନଙ୍କ ମନରେ ପ୍ରଶ୍ନ କରୁଛି। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ ଘରେ ବସି ଯେତେବେଳେ ଏକ୍ଜିଟ୍ ପୋଲ ଦେଖୁଥିବେ, ସେଇ କଥା ଚିନ୍ତା କରୁଥିବେ, ଏକ୍ଜିଟ୍ ପୋଲ ଦେଖି ଖୁସି ହବୁ ନା ଏକ୍ଜିଟ୍ ପୋଲ ଦେଖି ଦୁଃଖୀ ହେବୁ? ହରିୟାଣା ଭଳି ଅବସ୍ଥା ହେଲେ କଂଗ୍ରେସ ଭାବୁଥିବ ଆମେ ଖୁସିରେ ଅଛୁ। ଯଦି କଥାଟି ସତ ହେଇଥିବ ତାହେଲେ କଂଗ୍ରେସ ଅଧିକ ଖୁସି ହେବ, କିନ୍ତୁ ଭାରତୀୟ ଜନତା ପାର୍ଟି ଏହି ସଂଖ୍ୟା ଦେଖି ସାମାନ୍ୟ ଆତ୍ମବିଶ୍ୱାସ ବଢାଇଥିବ ନିଶ୍ଚୟ। ଏହି ସମୟରେ ଅସଲ କଥାରେ ସେଇ ସଂଖ୍ୟା ଗୁଡ଼ିକ ପ୍ରଥମେ ଦେଖିନେବା, ତାପରେ ଏ ବିଷୟରେ ଆଲୋଚନା କରିବା। କିଏ କାହାକୁ କେତେ ଅଙ୍କ ଦେଇଛି, କେତେ ସଂଖ୍ୟା ଦେଇଛି, ଏକ୍ଜିଟ୍ ପୋଲ ମତାମତ କଣ କହୁଛି, ଟିଭି ସ୍କ୍ରିନରେ ସେଇ ସଂଖ୍ୟା ଆଣିବା ପାଇଁ ଅନୁରୋଧ କରିବେ। ଏହି ସମୟରେ ଯେଉଁ ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି, ସେଇ ତଥ୍ୟରେ ମହାରାଷ୍ଟ୍ର ମେଟ୍ରିକ୍ସ ତଥ୍ୟ ଅନୁଯାୟୀ ଏନଡିଏ କୁ 150ରୁ 170 ଆସନ, ଇଣ୍ଡିଆକୁ 110ରୁ 130 ଆସନ, ଅନ୍ୟକୁ 8ରୁ 10ଟି ଆସନ ମିଳୁଥିବାର ତଥ୍ୟ ସାମ୍ନାକୁ ଆସୁଛି। ତା ପରବର୍ତ୍ତୀ ଏକ୍ଜିଟ୍ ପୋଲର ତଥ୍ୟ ଉପରେ ନଜର ପକାଇ ନେବା। ପି ମାର୍କର ତଥ୍ୟ ଅନୁଯାୟୀ ଯେଉଁ ତଥ୍ୟ ମହାରାଷ୍ଟ୍ରକୁ ନେଇ ଆସିଛି, 137ରୁ 157 ଆସନ ଏନଡିଏ କୁ ମିଳୁଥିବା ବେଳେ ଇଣ୍ଡି ମେଣ୍ଟକୁ 126ରୁ 146 ଆସନ, ଅନ୍ୟାନ୍ୟକୁ 2ରୁ 8ଟି ଆସନ। ଅନ୍ୟପଟେ ପିପଲ୍ସ ପଲ୍ସର ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମହାରାଷ୍ଟ୍ରରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, କ୍ଲିନ୍ ସ୍ୱିପ୍ ଦେଖାଉଛି ପିପଲ ପଲ୍ସ। ଏନଡିଏ କୁ 182 ଆସନ ଦେଉଥିବା ବେଳେ ଇଣ୍ଡି ମେଣ୍ଟକୁ 97 ଏବଂ ଅନ୍ୟାନ୍ୟକୁ 9 ଅଙ୍କ ଦେଉଛି। ଏହି ସମୟରେ ଝାଡ଼ଖଣ୍ଡ ନିର୍ବାଚନର ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ରଖିବି। ଚାଣକ୍ୟ ଷ୍ଟ୍ରାଟେଜିଷ୍ଟ ମହାରାଷ୍ଟ୍ରର ଯେଉଁ ତଥ୍ୟ ଦେଉଛି, ଏନଡିଏ କୁ 152ରୁ 160 ଆସନ ମିଳୁଥିବା ବେଳେ ଇଣ୍ଡି ମେଣ୍ଟକୁ 130ରୁ 138 ଆସନ, ଅନ୍ୟାନ୍ୟକୁ 6ରୁ 8ଟି ଆସନ ମିଳିଛି। ଝାଡ଼ଖଣ୍ଡ ନିର୍ବାଚନର ତଥ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ପରବର୍ତ୍ତୀ ସମୟରେ ଆମେ ଝାଡ଼ଖଣ୍ଡର ତଥ୍ୟ ଦେଖିବା। ଝାଡ଼ଖଣ୍ଡରେ ଯେଉଁ 81 ଆସନକୁ ନେଇ ଆସନ ହେଉଛି, ଆମେ ଝାଡ଼ଖଣ୍ଡର ତଥ୍ୟ ପ୍ରଥମେ ଦେଖିନେବା, ତାପରେ ଆମେ ଅତିଥିଙ୍କ ପାଖକୁ ଯିବା। ମେଟ୍ରିକ୍ସ ତଥ୍ୟ ଅନୁଯାୟୀ ଏନଡିଏ 42ରୁ 47 ଆସନ ପାଉଛି, ଇଣ୍ଡି ମେଣ୍ଟ 25ରୁ 30 ଆସନ ପାଉଛି, ଅନ୍ୟାନ୍ୟ 1ରୁ 4 ଆସନ ପାଉଛି। ଏହା ହେଉଛି ଝାଡ଼ଖଣ୍ଡର ତଥ୍ୟ ଦର୍ଶକ ବନ୍ଧୁ। ଏହି ସମୟରେ ଝାଡ଼ଖଣ୍ଡର ଅନ୍ୟ ଏକ୍ଜିଟ୍ ପୋଲ ଗୁଡ଼ିକ ମଧ୍ୟରେ ପିପଲ୍ସ ପଲ୍ସ କହୁଛି ଏନଡିଏ କୁ 44ରୁ 53, ଇଣ୍ଡି ମେଣ୍ଟଙ୍କୁ 25ରୁ 37 ଏବଂ ଅନ୍ୟାନ୍ୟକୁ 5ରୁ 7। ଏକ୍ଜିଟ୍ ପୋଲକୁ ନେଇକରି ଆଲୋଚନା କରିବାର ଆବଶ୍ୟକତା ରହିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ମନୋରଞ୍ଜନ ମିଶ୍ର ଯୋଡ଼ି ହୋଇଯାଇଛନ୍ତି। ମନୋରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଏ ଏକ୍ଜିଟ୍ ପୋଲ ମତାମତ ଦେଖିକିରି ଆପଣ ବିଶ୍ୱାସ କରୁଛନ୍ତି ନା ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଅଛି ଯେ ଏକ୍ଜିଟ୍ ପୋଲ କିଛି ନୁହେଁ, ହରିୟାଣା ଭୁଲ ହେଲା, ଏଇଟା ବି ଭୁଲ ହବ?
ମୋ ଭିତରେ ଦ୍ୱନ୍ଦ୍ୱ ଅଛି। ମୁଁ ସ୍ପଷ୍ଟ ଭାବରେ କହିବି ଯେ ହରିୟାଣା ନିର୍ବାଚନରେ ଯେଉଁ ଫଳାଫଳ ଆସିଥିଲା, ଏକ୍ଜିଟ୍ ପୋଲର ଫଳାଫଳ, ତାକୁ ଭାରତର ଲୋକମାନେ ସହଜରେ ଗ୍ରହଣ କରିନାହାନ୍ତି ଯେ ଏତେ ଗୁଡ଼ିଏ ସଂସ୍ଥା ଯେଉଁମାନେ ଏକସ୍ୱରରେ କହୁଥିଲେ ଯେ ଭାରତୀୟ ଜନତା ପାର୍ଟି ଏଠି ହାରିଯିବ, କଂଗ୍ରେସ ଆସିବ, ତାହା ଭୁଲ ପ୍ରମାଣିତ ହେଲା। ତେଣୁ ଆମର ଓଡ଼ିଆରେ ଗୋଟେ କଥା ଅଛି, ଯାହା ପୁଅକୁ ସାପ କାମୁଡ଼ୁଥାଏ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ତା ଅର୍ଥ ହେଉଛି ଯେ ଯଦି ଗୋଟିଏ ଭୁଲ ହେଇଯାଏ, ଗୋଟେ କିଛି ଅସୁବିଧା ହେଇଯାଏ, ଗୋଟେ କିଛି ବିପଦ ପଡ଼େ, ଆମର ଆଶଙ୍କା ବଢ଼ିଯାଏ। ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ବେଶୀ ଖୁସି ହେଇପାରୁନଥିବ, କଂଗ୍ରେସ ବି ବେଶୀ ଦୁଃଖୀ ହେଉନଥିବ। କାରଣ ଏ ଯେଉଁ ରେଜଲ୍ଟ ଆସୁଛି ଇଏ ଆଶ୍ୱସ୍ତ କରିପାରୁନାହିଁ, ବିଶ୍ୱାସ ତିଆରି କରିପାରୁନାହିଁ। ଆଉ କଂଗ୍ରେସ ଯଦିଓ ଆଶଙ୍କା ଭିତରେ ଅଛି, ତଥାପି ମନ ଭିତରେ କୋଉଠି ନା କୋଉଠି ଗୋଟିଏ ଆଶା ଅଛି, ହୁଏତ ଏକ୍ଜିଟ୍ ପୋଲ୍ ଭୁଲ ସାବ୍ୟସ୍ତ ହେବ। ତେଣୁ ସମସ୍ତଙ୍କୁ ଏ ଦ୍ୱନ୍ଦ୍ୱରେ ରଖିଛି। ମୁଁ ଭାବୁନି ଭାରତୀୟ ଜନତା ପାର୍ଟି ପୁରା ଦମ୍ଭର ସହିତ କହିପାରିବ ଆମେ ଜିତିବୁ, ଆଉ କଂଗ୍ରେସ କହିବ ଯେ ସତରେ ଆମେ ହାରିଯାଉଛୁ। ଏଭଳି ଅନୁଶୋଚନା ନାହିଁ, ଆଶା ଯେତିକି ଅଛି, ଆଶଙ୍କା ସେତିକି ଅଛି। ତେଣୁ ଇଏ ଗୋଟିଏ ବିଚିତ୍ର ସ୍ଥିତି ଭାରତବର୍ଷରେ ସୃଷ୍ଟି କରିଛି। ଆପଣ ଯଦି ଆସନ୍ତାକାଲି ଷ୍ଟକ୍ ମାର୍କେଟକୁ ଲକ୍ଷ୍ୟ କରିବେ, ମୁଁ ଭାବୁଛି ଏହାର କୌଣସି ପ୍ରଭାବ ଷ୍ଟକ୍ ମାର୍କେଟ ଉପରେ ପଡ଼ିବ ନାହିଁ। ଷ୍ଟକ୍ ମାର୍କେଟ ଆପଣମାନେ ଜାଣିଛନ୍ତି, ସବୁବେଳେ ଗୋଟିଏ ରାଜନୈତିକ ଘଟଣାବଳୀ ବା ବିଭିନ୍ନ ଘଟଣାବଳୀ ଦ୍ୱାରା ପ୍ରଭାବିତ ହୋଇଥାଏ। ଏତେ ବଡ଼ ଇଲେକ୍ସନ ଚାଲିଛି ମହାରାଷ୍ଟ୍ର ହେଉଛି ଫିନାନ୍ସିଆଲ କ୍ୟାପିଟାଲ ଅଫ ଇଣ୍ଡିଆ, ଯୋଉଠି
ତଥାପି ମନୋରଞ୍ଜନ ବାବୁ, ଗୋଟିଏ ଘଟଣା ଗୋଟିଏ ଘଟଣା କଣ ଏକ୍ଜିଟ ପୋଲକୁ ସମ୍ପୂର୍ଣ୍ଣ ବଦନାମ କରିଦେଇ ପାରିବ କି ନା ଆମେ ଟିକେ ବିଶ୍ୱାସ କରୁଥିବା ଯେ ଝାରଖଣ୍ଡ ଆଉ ମହାରାଷ୍ଟ୍ରରେ ଏପରି ସ୍ଥିତି ହବ ନାହିଁ ବୋଲି?
ଆମେ ଆମର ବିଶ୍ୱାସ, ତୁମର ବିଶ୍ୱାସ ବା ଓଡ଼ିଶା ଲୋକଙ୍କର, ଭାରତବର୍ଷର ବିଶ୍ୱାସ ଉପରେ କୌଣସି ଭୋଟର ଫଳାଫଳ ନିର୍ଭର କରେ ନାହିଁ। ଭୋଟ ଏକ୍ଜାକ୍ଟ ପୋଲ ଉପରେ ନିର୍ଭର କରେ ଏବଂ ଭାରତୀୟ ଭୋଟରମାନଙ୍କର ମନସ୍ତତ୍ଵକୁ ଆମେ ଭଲ ଭାବରେ ବୁଝିବା ଉଚିତ। ଓଡ଼ିଶାରେ 24 ମସିହାରେ ଯେଉଁ ଇଲେକ୍ସନ ହେଲା, ଆମେ ଜାଣିଛୁ କେହି ସ୍ପଷ୍ଟ ଭାବରେ କହିନଥିଲେ ଯେ ସତରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଆଉ ବିଜୁ ଜନତା ଦଳ ହାରିଯିବ। କାରଣ ଯେତେ ସର୍ଭେ ସଂସ୍ଥା ଆପଣ ଦେଖିବେ, ବିଜୁ ଜନତା ଦଳ ଅଭ୍ୟନ୍ତରୀଣ ସଭ୍ୟ ଯେଉଁମାନେ ସର୍ଭେ କରୁଥିଲେ, ସେମାନେ ମଧ୍ୟ କହିଥିଲେ ଏଥର ନବୀନ ପଟ୍ଟନାୟକ ପୁଣି ଥରେ ଆସୁଛନ୍ତି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। କିନ୍ତୁ ଏକ୍ଜିଟ୍ ପୋଲ୍ ଓଡ଼ିଶାରେ ଭୁଲ ପ୍ରମାଣିତ ହେଇଛି କି ନାହିଁ? ଗୋଟିଏ କି ଦୁଇଟି ସଂସ୍ଥା ଭାରତୀୟ ଜନତା ପାର୍ଟି କଥା କହିଥିଲେ, କିନ୍ତୁ ମୁଖ୍ୟତଃ ଗୋଟିଏ ବଡ଼ ପ୍ରତିଦ୍ୱନ୍ଦିତା ହେଉଛି ଆଉ ଭାରତୀୟ ଜନତା ପାର୍ଟି ସରକାରକୁ ଆସୁଛି ବୋଲି କୌଣସି ଗୋଟିଏ ଏକ୍ଜିଟ୍ ପୋଲ୍ କହିଥିଲେ କି? ବା ମୁଖ୍ୟତଃ ସେମାନେ କହୁଥିଲେ ବିଜେଡି ବଡ଼ ଫାଇଟ୍ ଦବ ଏବଂ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ଏକ୍ଜିଟ୍ ପୋଲ୍ ଉପରେ ଅତ୍ୟନ୍ତ ବିଶ୍ୱାସୀ ହେବା ଭୁଲ ହବ ଏବଂ ଇଏ ଦ୍ୱନ୍ଦ୍ୱ ତିଆରି କରୁଛି, ଇଏ ଆଶଙ୍କା ତିଆରି କରୁଛି। ଭୁଲ ପ୍ରମାଣିତ ହେବା ପାଇଁ ଏଥିରେ ଯଥେଷ୍ଟ କାରଣ ରହିଛି। ତେଣୁ ଏ କ୍ଷେତ୍ରରେ ଆଜିର ଦିନରେ ମୁଁ ଭାବୁଛି କେହି ଆଶ୍ୱସ୍ତ ନୁହନ୍ତି ବା କେହି ବେଶୀ ଦୁଃଖୀ ନୁହନ୍ତି।
କେହି ଆଶ୍ୱସ୍ତ ନୁହନ୍ତି। ଲୋକମାନଙ୍କ ମନରେ କନଫ୍ୟୁଜନ ରହିଛି ଏବଂ ନେତାମାନଙ୍କ ମନରେ ବି କନଫ୍ୟୁଜନ ରହିଛି। ମନୋରଞ୍ଜନ ବାବୁ, ଆମେ ଟିକେ ଝାରଖଣ୍ଡ ଆଉ ମହାରାଷ୍ଟ୍ର ନିର୍ବାଚନକୁ ଆସିବା ଏବଂ ନିର୍ବାଚନ ଫଳାଫଳକୁ ଟିକେ ବିଶ୍ଳେଷଣ କରିବା। ଯେଉଁ ସମୟରେ ଆମେ ମହାରାଷ୍ଟ୍ର ଏବଂ ଝାରଖଣ୍ଡକୁ ଦେଖୁଛେ, ରିଜନାଲ ପାର୍ଟି ମାନଙ୍କର ଅବସ୍ଥାକୁ ଦେଖିକିରି ମୋ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଆପଣ ଏଇ ଦୁଇଟି ନିର୍ବାଚନରେ ଜେଏମଏମ, ଶିବସେନା ଏବଂ ଏନସିପିର ଅବସ୍ଥାକୁ କେମିତି ଦେଖୁଛନ୍ତି? ଗୋଟିଏ ରିଜନାଲ ପାର୍ଟିକୁ, ତିନୋଟି ରିଜନାଲ ପାର୍ଟିକୁ ଦେଖିକିରି ଆପଣ କଣ ବିଶ୍ଳେଷଣ କରୁଛନ୍ତି?
ନିଶ୍ଚିତ ଭାବରେ ଆଞ୍ଚଳିକ ଏ ଯୋଉ ଆପଣ ଟିକେ ଏ କଣ୍ଟେଷ୍ଟକୁ ଦେଖନ୍ତୁ, ଯୋଉ ଶିବସେନା ଭାଙ୍ଗି ଯାଇଛି, ଯୋଉ ଏନସିପି ଭାଙ୍ଗି ଯାଇଛି, 2000ରୁ 2024 ମସିହା ଭିତରେ ମହାରାଷ୍ଟ୍ରରେ ଯୋଉ ରାଜନୈତିକ ସମୀକରଣ ତିଆରି ହେଇଛି, ତାକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଶିବସେନା ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ପଟରେ ସିନ୍ଧେ ଗୋଷ୍ଠୀ, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଉ ଗୋଟିଏ ପଟରେ ଉଦ୍ଧବ ଠାକରେ। ଏନସିପି ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟିଏ ପଟରେ ଦାଦା, ଗୋଟିଏ ପଟରେ ପୁତୁରା, ଶରଦ ପାୱାର ଏବଂ ଅଜିତ ପାୱାରଙ୍କର କାହାଣୀ। ଏବଂ ଭାରତୀୟ ଜନତା ପାର୍ଟିକୁ ଅନେକ ବ୍ଲେମ୍ କରୁଛନ୍ତି ଯେ ଏ ଦୁଇଟି ପାର୍ଟିକୁ ଭାଙ୍ଗିବା ପଛରେ ଭାରତୀୟ ଜନତା ପାର୍ଟିର ରଣକୌଶଳ କାମ କରିଛି। ତେଣୁ 2024ର ଏ ଇଲେକ୍ସନ ପ୍ରମାଣିତ କରିବା ପାଇଁ ଯାଉଛି ଯେ ଭାରତୀୟ ଜନତା ପାର୍ଟି ଏଇ ଦୁଇ ଦଳକୁ ଭାଙ୍ଗି ସରକାରକୁ ଆସିବା ପାଇଁ ଯୋଉ ଦାବି କରୁଛି ବା ଲୋକଙ୍କ ପାଖକୁ ଯାଇଛି, ଲୋକ କ'ଣ କହୁଛନ୍ତି, ଉଦ୍ଧବ ଠାକରେଙ୍କ ପାର୍ଟି ଭାଙ୍ଗି ଦୁଇ ଭାଗରେ ବିଭକ୍ତ ହେବା ଠିକ ହେଇଛି କି ଭୁଲ ହେଇଛି, ଶରଦ ପାୱାରଙ୍କ ପାର୍ଟି ଭାଙ୍ଗିବା ଠିକ ହେଇଛି କି ଭୁଲ ହେଇଛି, ଏହାର ପ୍ରମାଣ ମିଳିବ। ଗୋଟିଏ ପଟରେ ଆମେ ଇଣ୍ଡିଆ ମେଣ୍ଟକୁ ଦେଖୁଛେ, ଗୋଟିଏ ପଟରେ ଏନଡିଏ କୁ ଦେଖୁଛେ, ଗୋଟିଏ ପଟରେ ରାହୁଲ ଗାନ୍ଧୀଙ୍କର ଭାଗ୍ୟ, ଗୋଟିଏ ପଟରେ ନରେନ୍ଦ୍ର ମୋଦିଙ୍କର ଭାଗ୍ୟ ଏ ଦୁଇଟି ରାଜ୍ୟର ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବା ପାଇଁ ଯାଉଛି।
ହଁ, ମନୋରଞ୍ଜନ ବାବୁ, ମୁଁ ରିଜନାଲ ପାର୍ଟିର କଥା ଏଇଥିପାଇଁ ପଚାରିଲି ମନୋରଞ୍ଜନ ବାବୁ।
ଏ ଇଲେକ୍ସନର ଫଳାଫଳ ଦୁଇଟି ରାଜ୍ୟ ଭିତରେ ସୀମିତ ନାହିଁ, ଇଏ ଦିଲ୍ଲୀକୁ ପ୍ରଭାବିତ କଲା ଭଳି ଗୋଟିଏ ନିର୍ବାଚନ ଫଳାଫଳ।
ହଁ, ନିହାତି ଭାବରେ ମନୋରଞ୍ଜନ ବାବୁ। ଆଜ୍ଞା। ମନୋରଞ୍ଜନ ବାବୁ, ମୁଁ ରିଜନାଲ ପାର୍ଟି କଥା ଏଇଥିପାଇଁ ପଚାରୁଛି କାରଣ ବିଶ୍ଳେଷକମାନେ ଗୋଟିଏ କଥା ଉପରେ ଫୋକସ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଏବେ ଡବଲ ଇଞ୍ଜିନର କଥା କହୁଛି ଏବଂ ଡବଲ ଇଞ୍ଜିନର କଥା ମଧ୍ୟରେ ସବୁ ରାଜ୍ୟର ଯେଉଁ ରିଜନାଲ ପାର୍ଟି ଗୁଡ଼ିକ ଭାଙ୍ଗି ଦେଇ, ଦଳି ଦେଇ କେବଳ ଦୁଇଟି ଦଳ କଂଗ୍ରେସ ଏବଂ ବିଜେପି ଯେମିତି ଦେଶରେ ରହିବ, ତାକୁ ନେଇକରି ଷ୍ଟ୍ରାଟେଜି ତିଆରି ଚାଲିଛି। ଏ କଥାରେ କିଛି ସତ୍ୟତା ଅଛି ନା ଏହା କେବଳ ଏକ ବିଶ୍ଳେଷଣ ଅଟେ? ରିଜନାଲ ପାର୍ଟି ଉପରେ ଗୋଟେ ବଡ ଧକ୍କା ଦେବା ପାଇଁ ଚେଷ୍ଟା କରୁଛି ବିଜେପି।
ଦେଖନ୍ତୁ, ବିଜେପି ହେଉଛି ଗୋଟିଏ କେନ୍ଦ୍ରୀୟ ଦଳ ଏବଂ ଗୋଟିଏ କେନ୍ଦ୍ରୀୟ ଦଳ ଯେତେବେଳେ ଆଞ୍ଚଳିକ ସ୍ତରରେ ପ୍ରଭାବ ବିସ୍ତାର କରିବ, ତାର ରଣକୌଶଳ ରହିଛି। ରାଜନୀତିରେ କିଛି ନୈତିକତା ରହିବା ଉଚିତ ବା ଗୋଟେ ସୀମାରେଖା ରହିବା ଉଚିତ। ଆପଣ କେତେ ଭାଙ୍ଗିବେ, କେତେ ଗଢ଼ିବେ, ସେ ଯୁଗ ପଳେଇଗଲାଣି। ଏବେ ହେଉଛି Survival of the fittest. ଆପଣ ଯଦି ଭାଙ୍ଗି ନ ପାରିବେ, ନୂଆ ସମୀକରଣ ତିଆରି ନ କରିପାରିବେ, ନୂଆ ନେତୃତ୍ୱ ତିଆରି ନ କରିପାରିବେ, ନୂଆ ନାରେଟିଭ ତିଆରି ନ କରିପାରିବେ, ତାହେଲେ ଆପଣଙ୍କର ଏକ୍ଜିଷ୍ଟାନ୍ସ ଗୋଟିଏ ପ୍ରଶ୍ନବାଚୀ ହେଇ ରହିଯିବ। ତେଣୁ ଏ ହେଉଛି ଭାରତୀୟ ରାଜନୀତିର ବର୍ତ୍ତମାନ ସମୟର ଆବଶ୍ୟକତା। ତେଣୁ ଏ କ୍ଷେତ୍ରରେ ଆପଣ କହିପାରିବେ ନାହିଁ ଭାରତୀୟ ଜନତା ପାର୍ଟି ଭୁଲ କରୁଛି, ଆଞ୍ଚଳିକ ଶକ୍ତିକୁ ଦୁର୍ବଳ କରୁଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଯଦି କିଏ ପ୍ରଭାବିତ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନିଜର ନାରେଟିଭ ତିଆରି କରିବା ପାଇଁ ପଡ଼ିବ, ଆଞ୍ଚଳିକ ଦଳକୁ ଆହୁରି ସଂଗଠିତ ହେବା ପାଇଁ ପଡ଼ିବ। ବିଜୁ ଜନତା ଦଳ କଥା ଓଡ଼ିଶାରେ ଦେଖନ୍ତୁ, ଆପଣ କହିପାରିବେ ନା ଯାଇ ବିଜେପି ଆମକୁ ପରାଜିତ କରିଦେଲା, ଆମକୁ ଏମିତି ଅସୁବିଧାରେ ପକେଇଲା। ବର୍ତ୍ତମାନ ସମୟ ହେଉଛି ଆଞ୍ଚଳିକ ଶକ୍ତିମାନେ ନିଜକୁ କିଭଳି ଅଧିକ ସଂଗଠିତ କରିବେ, ନୂଆ ନାରେଟିଭ ତିଆରି କରିବେ, ଲୋକଙ୍କର ବିଶ୍ୱାସକୁ ଜିତିବେ। ଏବଂ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଚାଲିଛି, ଏ ମିତ୍ର ଦଳ ଆଞ୍ଚଳିକ ଶକ୍ତିମାନଙ୍କର ସମର୍ଥନରେ ହିଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛନ୍ତି। ତେଣୁ ଇଏ ଗୋଟିଏ ବିଚିତ୍ର ସ୍ଥିତି। ଆଜିର ଦିନରେ 2024 ପୂର୍ବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ 2024 ଇଲେକ୍ସନ ପରର ପ୍ରଧାନମନ୍ତ୍ରୀଙ୍କ ଭିତରେ ବହୁତ ବଡ଼ ପାର୍ଥକ୍ୟ ରହିଛି। ମୁଁ ଏହା କହିବା ପାଇଁ ଚାହେଁ ଯେ ଆଞ୍ଚଳିକ ଦଳମାନେ ଯେ ନିଶ୍ଚିହ୍ନ ହେଇଯିବେ ଭାରତୀୟ ରାଜନୀତିରୁ, ଏହା ସମ୍ପୂର୍ଣ୍ଣ ଅସମ୍ଭବ। ସେମାନଙ୍କୁ ନୂଆ ଭାବରେ ସଂଗଠିତ ହେବାକୁ ପଡ଼ିବ, ନୂଆ ପରିସ୍ଥିତି ସହିତ ନୂଆ ନାରେଟିଭ ତିଆରି କରିବାକୁ ପଡ଼ିବ, ନୂଆ ବିଶ୍ୱାସ ତିଆରି କରିବାକୁ ପଡ଼ିବ ଲୋକଙ୍କ ଭିତରେ।
ନୂଆ ଷ୍ଟ୍ରାଟେଜି ତିଆରି କରିବା ପାଇଁ ପଡ଼ିବ। ନିହାତି ଭାବରେ।
ନିର୍ବାଚନ ରଣନୀତିରେ ସେମାନଙ୍କୁ ଜୟଯୁକ୍ତ ହେବା ପାଇଁ ପଡ଼ିବ,
ନୂଆ narrative କରିବା ପାଇଁ ପଡ଼ିବ। ମନୋରଞ୍ଜନ ବାବୁ।
ଏବଂ ସମ୍ପୃକ୍ତ ରାଜ୍ୟ।
ମନୋରଞ୍ଜନ ବାବୁ, ଟିକେ ମହାରାଷ୍ଟ୍ରକୁ ଆସିବା, ତାପରେ ଝାରଖଣ୍ଡକୁ ନେଇକରି ଆଲୋଚନା କରିବା। ମହାରାଷ୍ଟ୍ରକୁ ଆମେ ଯେତେବେଳେ ଅତି ଫୋକସଲି ଦେଖୁଛେ, ହାଇଏଷ୍ଟ ଇଣ୍ଟେଲେକ୍ଚୁଆଲ ସିଟି କୁହାଯାଉଥିବା ମୁମ୍ବାଇ, ନାଗପୁର, ପୁନେର କଥା ଆମେ କହୁଛେ, କିନ୍ତୁ ସେଇ ଜାଗାର ରାଜନୀତି କାଦୁଅ ଠାରୁ ବି ଖରାପ। ଆପଣ ଏମିତି ରାଜନୀତି ସାରା ଦେଶରେ ଦେଖିନଥିବେ। ତ ମହାରାଷ୍ଟ୍ରର ଭୋଟର କୋଉ ପ୍ରକାରରେ ୟାକୁ ଦେଖୁଥିବ ଏବଂ ମହାରାଷ୍ଟ୍ରର ଭୋଟର ମହାରାଷ୍ଟ୍ରର ରାଜନୀତିକୁ କୋଉ ପରିପ୍ରେକ୍ଷୀରେ ଦେଖିକିରି ଭୋଟ ଦେଇଥିବ ବୋଲି ଆପଣ ଚିନ୍ତା କରନ୍ତି?
ଦେଖନ୍ତୁ, ମୁଁ ତ ମହାରାଷ୍ଟ୍ରର ଲୋକ ନୁହେଁ। ମହାରାଷ୍ଟ୍ର ମୁଁ କେବେ ବୁଲିବା ପାଇଁ ମୁମ୍ବାଇ ଯାଇଛି, ପୁନେ ଯାଇଛି, କିନ୍ତୁ ମୋର ପ୍ରତ୍ୟକ୍ଷ ଅଭିଜ୍ଞତା ନାହିଁ। କିନ୍ତୁ ଓଡ଼ିଶାରେ ରହି ମୁଁ ମହାରାଷ୍ଟ୍ରର ରାଜନୀତି ସମ୍ପର୍କରେ ଗୋଟିଏ କଥା ମୋ ଭିତରେ ଜଣେ ସାମ୍ବାଦିକ ହିସାବରେ କୌତୂହଳ ସୃଷ୍ଟି ହେଉଛି। ଗୋଟିଏ ପଟରେ ନରେନ୍ଦ୍ର ମୋଦି ଏବଂ ଭାରତୀୟ ଜନତା ପାର୍ଟି ହିନ୍ଦୁତ୍ୱର କଥା, ଧର୍ମର କଥା କହୁଛନ୍ତି, ଆଉ ଗୋଟିଏ ପଟରେ ରାହୁଲ ଗାନ୍ଧୀ ଏବଂ ତାଙ୍କର ମିତ୍ର ଦଳମାନେ ଜାତିର କଥା କହୁଛନ୍ତି। ଭାରତୀୟ ରାଜନୀତି ଧର୍ମ ଆଉ ଜାତିକୁ ନେଇ ଘୁରି ବୁଲୁଛି। ଆମେରିକାର ରାଜନୀତି ଅର୍ଥନୀତି ବା ଫିନାନ୍ସକୁ ନେଇ ଘୁରି ବୁଲେ, କିନ୍ତୁ ଭାରତ ବର୍ଷର ରାଜନୀତି ସବୁବେଳେ ଆମେ ଦେଖିଛୁ ବର୍ଷ ବର୍ଷ ଧରି ଧର୍ମର ସମୀକରଣ ବା ଜାତିର ସମୀକରଣ ଉପରେ ନିର୍ଭର କରେ। ମୁଁ ଜଣେ ସାମ୍ବାଦିକ ହିସାବରେ କୌତୂହଳ ସହ ଅପେକ୍ଷା କରିଛି ଯେ କୋଉ ନାରେଟିଭ କାମ ଦଉଛି ମହାରାଷ୍ଟ୍ରରେ, ଲୋକମାନେ ଧର୍ମ ଆଧାରିତ ରାଜନୀତିକୁ ବିଶ୍ୱାସ କରିବେ। ଏକ ହେ ତୋ ସେଫ ହେ, ଅର୍ଥାତ୍ ଆପଣ ଯଦି ଏକଜୁଟ ହୋଇ ରହିବେ, ହିନ୍ଦୁ ସମାଜ ଯଦି ଏକଜୁଟ ହୋଇ ରହିବ, ତାହେଲେ ହିଁ ସେ ନିରାପଦ ରହିବ। ଏ ହେଉଛି ଭାରତୀୟ ଜନତା ପାର୍ଟିର ନାରା। ଏବଂ ଗୋଟିଏ ପଟରେ, ଅନ୍ୟ ପଟରେ ରାହୁଲ ଗାନ୍ଧୀ କହୁଛନ୍ତି ଜାତି ଆଧାରରେ ଭାରତ ବର୍ଷର ଅର୍ଥନୀତିର ସମୀକରଣ ହେବା ଦରକାର, ରାଜନୀତିର ସମୀକରଣ ହେବା ଦରକାର। ଯାହାର ଯେତିକି ପରିମାଣ ଅର୍ଥାତ୍ ସଂଖ୍ୟା, ସେମାନଙ୍କର ଭାଗ ସେତେ। ଅର୍ଥାତ୍ ଜାତି ଗଣନା କର, ଯୋଉ ଜାତିରେ ଯେତେ ଲୋକ ଅଛନ୍ତି ସେମାନଙ୍କୁ ତାଙ୍କର ସେୟାର ଦେଇଦିଅ, ରିଜର୍ଭେସନକୁ ବଢେଇ ଦିଅ। ଓଡ଼ିଶାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା କହୁଛନ୍ତି 90% ପର୍ଯ୍ୟନ୍ତ ରିଜର୍ଭେସନ ଦିଆଯାଉ। ଜାତିର ଆଧାରରେ ବାଣ୍ଟି ଦିଆଯାଉ, ସରକାରୀ ନୀତି ଜାତିର ଆଧାରରେ ପ୍ରସ୍ତୁତ ହଉ।
ଆପଣ ପ୍ରକାରାନ୍ତରେ ଏହା କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ମହାରାଷ୍ଟ୍ରରେ କମ୍ୟୁନାଲ ଭର୍ସେସ କାଷ୍ଟ ରାଜନୀତି ଚାଲିଛି ଏବଂ ତା ଫଳାଫଳ 23 ତାରିଖ ଦିନ ଜଣାପଡ଼ିବ। ମନୋରଞ୍ଜନ ବାବୁ, ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ପାଇଁ ଚାହିଁବି ଏବଂ ତାପରେ ଆମେ ଆଲୋଚନା ଜାରି ରଖିବା ଆପଣଙ୍କ ସହିତ। ଆପଣ ଅପେକ୍ଷା କରିଥିବା ଆଶା କରିବି। ଗୋଟେ ଛୋଟିଆ ବ୍ରେକ୍ର ସମୟ ହେଉଛି, ଏଇ ଗଲି ଏଇ ଆସ।
ବରଗଡ଼ ଜିଲ୍ଲାରେ ଆରମ୍ଭ ହେଲା ଖରିଫ ଋତୁ ଧାନ କିଣାବିକା। ବରଗଡ଼ ଆରଏମସି ଅଧୀନରେ ଥିବା କଳାପାଣି ମାର୍କେଟ ୟାର୍ଡରୁ ଧାନ କିଣାବିକା ଶୁଭାରମ୍ଭ କରିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ କିଣାବିକା ପ୍ରକ୍ରିୟାକୁ ଉତ୍ସବ କରି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପରେ ମନ୍ତ୍ରୀ ହୀରାକୁଦ କମାଣ୍ଡ ଏରିଆର ଅତାବିରା ଏବଂ ଗୋଡ଼ଭଗା ମାର୍କେଟ ୟାର୍ଡରେ ଧାନ କିଣାବିକା ଆରମ୍ଭ କରିଛନ୍ତି। ପରମ୍ପରା ଅନୁସାରେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରିବା ପରେ ମନ୍ତ୍ରୀ ଯନ୍ତ୍ରପାତିକୁ ପୂଜା କରି ନଡ଼ିଆ ଭାଙ୍ଗିଥିଲେ। ଏହାପରେ ମଣ୍ଡିକୁ ଆଣିଥିବା 4 ଜଣ ଚାଷୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଟ୍ରାକ୍ଟର ଆଣିଥିବା ଧାନକୁ ପୂଜା କରିଥିଲେ ମନ୍ତ୍ରୀ।
ମଣ୍ଡିରେ ଦଲାଲ ରାଜ, କଟନୀ ଛଟନୀ ଏବଂ ଏଫଏକ୍ୟୁ ମାନର ଧାନ ବିକ୍ରି କରିବା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା କରାଯାଇଛି। ସବୁ ମଣ୍ଡିରେ ସିସିଟିଭି ଲଗାଯାଇଛି। ଧାନ କିଣାବିକାର ସ୍ୱଚ୍ଛତା ଅଣାଯିବା ସହ ଚାଷୀଙ୍କୁ ଠିକ୍ ସମୟରେ ଟୋକନ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଭିଜିଲାନ୍ସ ଜାଲରେ ଆଉ ଜଣେ ବଡ଼ ବାବୁ। ସୁବର୍ଣ୍ଣପୁର ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ଏଥର ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କର ଘର, ଭଡ଼ା ଘର, ସରକାରୀ ଅଫିସ ସମେତ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍।